ସ୍ୱାର୍ଥପର ମଣିଷ ସବୁବେଳେ ନିଜ କଥା ଭାବିଥାଏ। ସେ କେମିତି ଭଲରେ ରହିବ, ସବୁବେଳେ ତା ମନରେ ସେଇଟା ଚାଲିଥାଏ। କିନ୍ତୁ ନିସ୍ୱାର୍ଥପର ଭାବରେ ଯିଏ ଅନ୍ୟର ସର୍ବଦା ଚିନ୍ତା କରେ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରେ, ସେ ମଣିଷ ପ୍ରକୃତରେ ମହାନ ହୋଇଥାଏ। ଯଦି କିଏ ତୁମକୁ ଭଲ ପାଇବା ଦେଉଛି, ତ ତାକୁ ତୁମେ ପ୍ରତିବଦଳରେ ଭଲ ପାଇବା ହିଁ ଦିଅ, ହେଲେ କାହାକୁ ଘୃଣା କରନି। ତାଙ୍କୁ ଉଚିତ ବ୍ୟବହାର ଦେଖାଅ। ଯଦି ତୁମେ ଭୋକିଲାକୁ ଖାଦ୍ୟ, ବସ୍ତ୍ରହୀନକୁ ବସ୍ତ୍ର, ଅତିଥିମାନଙ୍କୁ ବିଶ୍ରାମ କରିବାକୁ ଦେବ, ତାହେଲେ ଈଶ୍ୱର ତୁମ ଉପରେ ସଦାସର୍ବଦା ପ୍ରସନ୍ନ ହୋଇଥାନ୍ତି। ଯଦି କିଏ ତୁମକୁ କିଛି ମାଗେ ଆଉ ତୁମକୁ ତାକୁ ଦେବା ପାଇଁ ଜମା ବି ଇଚ୍ଛା ନଥାଏ, ତମେ ତାକୁ ଦିଅନି, ହେଲେ ତାଙ୍କ ସହ ଖରାପ ବ୍ୟବହାର ଦେଖାଅନି। ଭଲରେ ବି ତ ତାଙ୍କୁ ତୁମେ ମନା କରିପାରିବ ନା। ଯେତେବେଳେ ସ୍ୱୟଂ ଈଶ୍ୱର ମଣିଷ ମଣିଷ ଭିତରେ ଭେଦଭାବ ଦେଖନ୍ତିନି, ତ ତୁମେମାନେ କାହିଁକି ଏମିତି ଭେଦଭାବ ନିଜ ନିଜ ଭିତରେ ସୃଷ୍ଟି କରୁଛ? ମନ୍ଦିରକୁ ଯାଇ ଧୂପ ଦୀପରେ ଈଶ୍ୱରଙ୍କ ପୂଜା କରିବା କିଛି ଆବଶ୍ୟକତା ନାହିଁ। ଈଶ୍ୱରଙ୍କ ପୂଜା ଅଟେ ଭୋକିଲାକୁ ଖାଦ୍ୟ ଦେବା, ବେସାହାରାକୁ ସାହାରା ଦେବା, ଦୁଃଖୀଙ୍କ ଦୁଃଖ ବୁଝିବା। ବାସ୍, ଏଇସବୁ ଗୁଣ ଯଦି ତୁମ ପାଖରେ ଥାଏ, ତେବେ ତୁମ ପାଖରେ ଈଶ୍ୱରଙ୍କ କୃପା ଅଛି ବୋଲି ଜାଣ। ଏସବୁ କାମ କରିବା ପାଇଁ ମନରେ ସେତିକି ଇଚ୍ଛା ଶକ୍ତି ଥିବା ଦରକାର। ଈଶ୍ୱରଙ୍କ ପାଖରେ ପହଞ୍ଚିବା ଏତେ ସହଜ କଥା ନୁହେଁ। ଆମକୁ ସେଥିପାଇଁ ଗୁରୁଙ୍କ ହାତ ଧରି ଆଗକୁ ଯିବାକୁ ହେବ, ତାଙ୍କ ମାର୍ଗରେ ଚାଲିବାକୁ ହେବ, ତାହେଲେ ଈଶ୍ୱରଙ୍କ ସାକ୍ଷାତ ଦର୍ଶନ ଆମେ କରିପାରିବା। ଖୁସିରେ ରୁହ।